ମାନ୍ୟବର ସାନଖେମୁଣ୍ଡି ବିଧାୟକଙ୍କ ଫାର୍ମ ହାଉସଠାରେ କଂଗ୍ରେସ କର୍ମୀମାନଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ଆୟୋଜନ ହୋଇଛି। ଏହି ସମ୍ମିଳନୀ କାର୍ଯ୍ୟକ୍ରମରେ ବଡ଼ଖେମୁଣ୍ଡିର ଯୁବରାଜ ଶ୍ରୀ ଶ୍ରୀଧର ଦେଓ ବିଜେପି ଛାଡ଼ି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଶ୍ରୀ ଦେଓ ଦିଗପହଣ୍ଡି ନିର୍ବାଚନର ବିଜେପି ବିଧାୟକ ପ୍ରାର୍ଥୀ ଭାବେ ରହିଆସିଥିଲେ। ପ୍ରଦେଶ କଂଗ୍ରେସ ପ୍ରଚାର କମିଟିର ଉପାଧ୍ୟକ୍ଷ ତଥା ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ଦୁଇଟି ବ୍ଲକ ଯଥା ଦିଗପହଣ୍ଡି ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଅଭିମନ୍ୟୁ ଜାନି ଓ କୁକୁଡ଼ାଖଣ୍ଡି ବ୍ଲକ କଂଗ୍ରେସ ସଭାପତି ପି ଶିବପ୍ରସାଦ ଦୋରାଙ୍କ ନେତୃତ୍ୱରେ କଂଗ୍ରେସ ଦଳରେ ଯୋଗଦେବା ସହ 500ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ସମ୍ମିଳନୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ରସାନନ୍ଦ ରାଉତ, ଜିଲ୍ଲା ଦିଗପହଣ୍ଡି ଏନ୍ଏସି ଅଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ ପଣ୍ଡା, ଦିଗପହଣ୍ଡି କାଉନସିଲର ଦୀପକ ମିଶ୍ର, ଦିଗପହଣ୍ଡି ବରିଷ୍ଠ କଂଗ୍ରେସ ନେତା କୁନା ପାତ୍ର, ଜିଲ୍ଲା କଂଗ୍ରେସ ସମ୍ପାଦକ କେ କୁନା, ସିହଳା ସରପଞ୍ଚ ପ୍ରତିନିଧି ବାବୁ ଗୌଡ଼, ଫାଶୀ ଗୌଡ଼ା, ସରପଞ୍ଚ ଶିବରାମ ପ୍ରଧାନ, କୁକୁଡ଼ାଖଣ୍ଡି ପଞ୍ଚାୟତର ଦୁଇ ପୂର୍ବତନ ସରପଞ୍ଚ ଅଦଳ ଭରତ ସୁଦର୍ଶନ ସେଠୀ, ମାସିଆଖାଲି ପୂର୍ବତନ ସରପଞ୍ଚ ମନୋଜ ସେଠୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବିଭିନ୍ନ ପଞ୍ଚାୟତରୁ ଆସିଥିବା କଂଗ୍ରେସ କର୍ମୀ ଜନସାଧାରଣ ଉପସ୍ଥିତ ରହିଆସିଥିଲେ।
ସେ ତୁଳନାରେ ଆମେ ଖର୍ଚ୍ଚ କରିପାରୁନେ। କାହିଁକି ନା କଂଗ୍ରେସ ବାଲା 25 ବର୍ଷ ଲଢ଼ି ଲଢ଼ି ସମସ୍ତଙ୍କ ପାଖରେ ଯାହା ଯାହା ଥିଲେ, ଜମା ନେତୃତ୍ୱ ନେଉଥିଲେ, ସମସ୍ତେ ପଛେଇ ଗଲେଣି। କେତେ ପଇସା କୋଉଠୁ ଆଣିବେ? ଏନ୍ଆରଜି ତାଙ୍କେ ଖାଉଛନ୍ତି, ହରଲୁଟ କରୁଛନ୍ତି। ବ୍ଲକ ସମସ୍ତ ତାଙ୍କ ବ୍ଲକ ତାଙ୍କର, ସରପଞ୍ଚ ସମିତି ସଭ୍ୟ ତାଙ୍କର, ଜିଲ୍ଲା ପରିଷଦ ତାଙ୍କର, ଏମଏଲଏ ତାଙ୍କର। ଆମର କିଏ ଚାରା ନାହିଁ କି ସାରା ନାହିଁ। କୋଉଠୁ ପଇସା ଆଣିବେ? ଗୋଟେ ଗୋଟେ ଆଜିକା ଦିନରେ ସରପଞ୍ଚ ଯିଏ ଠିଆ ହେଇଥିବ, ଯୋଉ ଏମଏଲଏ ନେତୃତ୍ୱ ପାଉନି, ତେଣୁ ଆମେ ହାରି ଯାଉଛେ। ଆମେ ଖାଲି କହିବା ତୁ ହାରିଗଲୁ, ସେ ଜିତିଗଲା, ଏମିତି ନାହିଁ। ଆମେ ଚେଷ୍ଟା କରୁଛେ, କିନ୍ତୁ ଆମେ ଲକ୍ଷ୍ୟରେ ପହଞ୍ଚି ପାରୁନେ। ସଂଗଠନ ମାନେ ସଂଗଠନ କଲେ ମଧ୍ୟ ଲୋକ ପଛରେ ରହୁନାହାନ୍ତି। ସେ ଟାଇମରେ ପଇସା, ମଦ, ମାଂସ ଏତେ ମାତ୍ରାରେ ଉଠୁଛି, ଆମେ ସେଠିକି ଜୁଟ ଦେଇପାରୁନେ। ତେଣୁ ଆମେ ଚଲ, ଯୋଉଟା ହେଇଗଲାଣି ବିତିଗଲାଣି। 2024 ମସିହା କେନ୍ଦ୍ର ସରକାର 10 ବର୍ଷ କଲା, ସେଠି ପାସ୍ ହେଇଯିବ 10 ବର୍ଷ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।